ସାଙ୍ଗମାନେ, ଗୋଟିଏ ଚୋର ଦୌଡ଼ିକି ସେ ଝିଅଟି ପାଖକୁ ଆସୁଛି ଓ ସେ ତା ହାତରୁ ତରଭୁଜଟି ନେଇ କାଟିବାକୁ ଲାଗୁଛି। ଏହା ଦେଖି ଝିଅଟି ତାକୁ, "ଆରେ ଭାଇ, ତୁମେ କିଏ ଆଉ ମୋ ତରଭୁଜ କାହିଁ କାଟୁଛ?" କହୁଛି। ଯାହାର ଜବାବରେ ସେ ଚୋରଟି, "ଦେଖ ମ୍ୟାଡାମ, ମୁଁ ଜଣେ ଚୋର ଆଉ ମୁଁ ଏସବୁ ସୁନା ଚୋରି କରି ଆଣିଛି। ଯଦି ତୁମେ ଏସବୁ ସୁନାକୁ ଏ ତରଭୁଜ ଭିତରେ ଲୁଚେଇ ଦେବ, ତାହେଲେ ପରେ ଆମେ ଏହାକୁ ଅଧା ଅଧା କରି ବାଣ୍ଟି ନେବା" କହୁଛି। ତା କଥା ଶୁଣି ଝିଅଟି ଲୋଭରେ ସେସବୁ ସୁନାକୁ ଲୁଚେଇବା ପାଇଁ ରାଜି ହେଇଯାଉଛି ଏବଂ ସେ ଚୋର ସେଠାରୁ ଚାଲିଯିବାର କିଛି ସମୟ ପରେ ପୋଲିସ ବାଲାଟିଏ ତାକୁ ଖୋଜି ଖୋଜି ସେଠାକୁ ଆସୁଛି ଓ ସେ ଝିଅକୁ ଚୋର ବିଷୟରେ ପଚାରୁଛି। କିନ୍ତୁ ସେ ଝିଅଟି ମୁଁ କୋଉ ଚୋର କିମ୍ବା ସୁନାକୁ ଦେଖି ନାହିଁ ବୋଲି କହିଦେଉଛି। ଏହା ଶୁଣିକି ସେ ପୋଲିସଟି ତାକୁ ସେ ତରଭୁଜ ଫାଳେ ଖାଇବାକୁ ମାଗୁଛି ଓ ଝିଅଟି କଟା ହୋଇଥିବା ତରଭୁଜଟି ଖାଇବାକୁ ଦେଉଛି। ଯାହା ଦେଖି ସେ ପୋଲିସଟି, "ମ୍ୟାଡାମ, ତୁମେ ଏ ତରଭୁଜଟି ଦେଉନ, ମୁଁ ଘରକୁ ନେବି" କହୁଛି। ଏହା ଶୁଣି ସେ ଝିଅଟି ତାକୁ ସେ ତରଭୁଜଟି ଦେବା ପାଇଁ ମନା କରିଦେଉଛି ଏବଂ ବଗିଚାରୁ ଆଉ ଏକ ତରଭୁଜ ତୋଳି ଆଣି ତାକୁ ସେ ଦେଉଛି। ସେ ସମୟରେ ଏପଟେ ଭିକାରୀଟିଏ ତରଭୁଜଟି ଖୋଲା ପଡିଥିବାର ଦେଖି ସେ ତ ତାକୁ ତା ଥାଳିରେ ରଖିକି ସେଠାରୁ ଚାଲି ଯାଉଛି। ତ ଫ୍ରେଣ୍ଡସ୍, ତାହେଲେ ଆଗେ ସେ ସୁନା ଥିବା ତରଭୁଜଟି ସହିତ କଣ ହେବ?